ଆଉ ୬୦ ଟଙ୍କା ମଟନ ଆଉ।
ମାଉଁସ ତରକାରୀ ହବ ବର୍ଷକରେ ଦିନେ 2 ଦିନ ଯାହା ବାର ପଡ଼ିବ।
କୋଇଲା ଆଇରନ୍।
କୋଇଲା ଆଇରନ୍।
ହଁ।
କୋଇଲା ଆଇରନ୍ ଯାଉ ଟିକେ, ମାନେ ପାଖରେ ପଇସା ଦବ, ଯାଉ ଟିକେ ଆଇରନ୍ ଟିକେ ଘଷି ଦବ।
ଜୟ ଜଗନ୍ନାଥ। ଗାଁ ଗଣ୍ଡାରେ ରଜ ପର୍ବ ହସ ଉଲ୍ଲାସରେ ଚାଲିଛି। ରଜ ପର୍ବ ଆସିଲେ ମୋର ପିଲାଦିନ କଥା ମନେ ପଡ଼େ। ଆର ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହୋଇଛି, ଆପଣମାନେ ଦେଖିବାକୁ ପାଇବେ। ଭାଇ ଦେଖାହେଲେ ରଜ ଆସିଲେ ସମସ୍ତେ ଆନନ୍ଦ ହୁଅନ୍ତି। ପିଲାଦିନ କଥା ଯଦି ମନେ ପଡ଼େ ଦୁଃଖ ଲାଗେ। ଯାହାର 5 6 ଝିଅ ଥିଲେ ସେ ସମୟରେ, 3 4 ଝିଅ ଥିଲେ, ସେମାନେ ପୋଷାକ ସମସ୍ତଙ୍କ ପାଇଁ କିଣି ପାରନ୍ତି ନାହିଁ।
ହଁ ହଁ ନା।
ଅଭାବ ଅନାଟନ ଭିତରେ ମୋର ମନ ଅଛି, ମୁଁ ଦେଖିଛି ଆମ ଗାଁରେ ମା ରଖିଥିବ ସେ ପୁରୁଣା ଶାଢ଼ୀ ସଫା କରି ରଖିଥିବ, ଝିଅଙ୍କୁ କହିବ ତମେ ପିନ୍ଧି ଦିଅ।
ସେତେବେଳେ ଟ୍ରଙ୍କ ଥିଲା, ଟ୍ରଙ୍କରେ ଭାଙ୍ଗି ଭୁଙ୍ଗିକି ରଖିଦବା, ଯା କୋଉଠି ଯିବା ଆସିବା କରିବ, ବାବା ବାହାର କରିକି ଏଇଟା ପିନ୍ଧିକି ଯା। ଏ ରଜ ଆସେ 3 ଦିନ ତ ସବୁ ଆମେ ସମସ୍ତଙ୍କୁ ତ କରିହଉନି।
ସମସ୍ତଙ୍କୁ କରିହବନି। ଆଉ ଯାହାର ହେଲା ସିଏ ଟିକେ ଖୁସି, ଅଲଗା 4 ଜଣ ଦୁଃଖ କଲେ।
ଦୁଃଖ ପ୍ରକାଶ କରନ୍ତି।
ଇଏ ହଉଛି ସେ
ଏଇଖିଣା ତ ସମୟ ସେୟା ନୁହଁ। ଦେବା ଯାଉଛ ବଜାରକୁ, ଯା ଚାରି ଖଣ୍ଡ ଘିନି ଆସ, ଚାରି ଝିଅ ଅଛନ୍ତି କି ଯାହା ଅଛି ସବୁ ଘିନି ଆସ। ଆଉ ସେ ବେଳ କ'ଣ ଏଇଖିଣା ଅଛି?
ସମୟ ବଦଳିଛି, ଲୋକଙ୍କ ପାଖକୁ ପଇସା ଆସିଛି, କିନ୍ତୁ ଖୁସି ନାହିଁ।
ପଇସା ଆସିଯାଇଛି, ଖୁସି ନାହିଁ, ଆନନ୍ଦ ଗୋଟା ନାହିଁ। ରଜର ମହୋତ୍ସବ ଗୋଟା ଅଛି, ସେ ଯୋଉ ଆନନ୍ଦ ଆଉ ନାହିଁ। ରଜ ଏ ଛକ ଛକ ବସି ତାସ ଖେଳ, ସେ ଆଉ ଚାରମ ଅଛି?
ନା।
ମାନେ ପାଖରେ ପଇସା ଦବ, ଯାଅ ଟିକେ ଆଇରନ୍ ଟିକେ ଘଷି ଦବ, ନହେଲେ ନାହିଁ ଦେ ମୋଡ଼ି ମାଡ଼ି ରଖିଦିଅ, ସାଇଜ କରି ଭାଙ୍ଗିକି ରଖିଦିଅ, ମୁଁ ରଜ ଆସିବ ପିନ୍ଧିବି।
ରଜ ଆସିବ ପିନ୍ଧିବ।
ଏଇଖିଣା ପିଲାଙ୍କର ତ ମାନେ ଗଡରେଜ ତ ଜାଗା ନାହିଁ, ଆଲଣାରେ ବି ଜାଗା ବି ମିଳୁନି ଆଉ।
ରଜ ଯେତେବେଳେ ଆସେ, ଆମେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ପାଖାପାଖି ମୁଁ କହୁଛି ଦଶମ ଏକାଦଶ ଯେତେବେଳେ ଆମେ ପଢ଼ୁଥିଲୁ, ଅର୍ଥାତ୍ +2 କରିକା ପଢ଼ୁଥିଲୁ, ସେ ସମୟରେ ବେଶୀ ଫିଲ୍ମ ଦେଖିବାକୁ ସବୁ ଯାଉଥିଲୁ ରଜରେ। ରଜରେ ଥରେ ମନେ ଅଛି ଗଙ୍ଗା ଯମୁନା ଓଡ଼ିଆ ଚଳଚ୍ଚିତ୍ର ପଡ଼ିଥିଲା, ଯେଉଁଥିରେ ଆମର ସିଦ୍ଧାନ୍ତ ଥିଲେ ନାୟକ ଏବଂ ରଚନା ବାନାର୍ଜୀଙ୍କର ଡବଲ ରୋଲ୍ ଥିଲା। ଆଉ ମୋର ମନେ ଅଛି ଯାଇଥିଲି ଦାଦାଙ୍କ ସାଙ୍ଗରେ ଆମର କଜଳା ମହାଦେବଙ୍କ ପାଖରେ ଗୋଟେ ପୋଲଟିଏ ହେଇନଥିଲା, ପାଣି ଭିତରେ ପଶିକିରି ଗଲୁ, ଗୋଡ଼ ଖଣ୍ଡିଆ ହୋଇଯାଇଥିଲା ଦାଦାଙ୍କର, ଯେଉଁ ବୁଢ଼ା ଆଙ୍ଗୁଠି ପାଖରେ ଯେମିତି ଗୋଟେ ବଡ଼ ଖଣ୍ଡିଆ ହେଇଥିଲା। ତାରି ଭିତରେ ରଜର ମହୋତ୍ସବ ଆମେ ଯେମିତି ଫିଲ୍ମ ହଲ୍ରେ ମନେଇଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏମିତି ଅନେକ କଥା ରହିଛି। ଗୋଡ଼ରେ ସେଦିନ ମୋର ମନେ ଅଛି ଦାଦା ଆମର ରୁମାଲଟି ବାନ୍ଧିଲେ, ରକ୍ତ ବାହାରୁଛି, ସାଡ଼େ ଫିଲ୍ମ ଡେରି ହେଇଗଲାଣି ଆଉ ଟିକେଟ୍ ମଧ୍ୟ ହେଇନାହିଁ। ବହୁତ ଭିଡ଼ ହୁଏ ରଜରେ ଆମର କେନ୍ଦ୍ରାପଡ଼ାର ତାରିଣୀ ହଲ୍ ହଉ ବା ଭାସ୍କର ଟକିଜ୍ ହଉ, ଦୁଇଟି ହଲ୍ ତ ବନ୍ଦ ହେଇଯାଇଛି କରୋନା ପରେ ପରେ ଯେତେବେଳେ ବ୍ୟବସାୟ ଡାଉନ୍ ହେଲା। ତାରି ଭିତରେ କଥା ହେଉଛି ଯେତେବେଳେ ରଜ ଆସେ ଏ କଥାଟି ମୋର ଭାରି ମନେ ପଡ଼େ। ଆଉ ସେ ଫିଲ୍ମଟା ସେ ସମୟରେ ଗୋଟେ ସୁପରହିଟ୍ ଚଳଚ୍ଚିତ୍ର ହେଇଥିଲା। ତା ଦେହରେ ମନେ ଅଛି ରୁନୁ ଅପା ଯିଏକି ସିଏ ତ ଚାଲିଗଲେଣି, ହର ପଟ୍ଟନାୟକ ଯିଏ ଭିଲେନ୍ ରୋଲ୍ କରନ୍ତି ସିଏ ବି ଚାଲିଗଲେଣି, କିନ୍ତୁ ତାଙ୍କର ଅଭିନୟ ଗୁଡ଼ିକ ଯେମିତି ଜୀବନ୍ତ ଅଭିନୟ ସେତେବେଳେ ଥିଲା। ସେ ଚଳଚ୍ଚିତ୍ର ଦେଖିବା ପାଇଁ ସେଦିନ ଏତେ ଲୋକ ହେଇଥିଲେ ଯେ ରଜ ସମୟରେ ହାଉସଫୁଲ୍ ତ ଥିଲା, ଆଉ ବାହାରେ ବହୁତ ଲୋକ ଠିଆ ମଧ୍ୟ ହେଇଥିଲେ। ତାରି ଭିତରେ ଆମେ ମାନେ ଠେଲି ପେଲି ଟିକେଟ୍ ଆଣିଥିଲୁ, ଆଡ଼େ ଗୋଡ଼ ଖଣ୍ଡିଆ ରକ୍ତ ବୋହି ଯାଉଛି। ଆଉ ସେଦିନର ରଜର କଥା ଏବେ ବି ମନେ ପଡ଼େ। ଆଉ ଗୋଟେ କଥା ମନେ ପଡ଼ୁଛି, କାଶିଆ କପିଳା ଫିଲ୍ମ ପଡ଼ିଥିଲା ସେ ସମୟରେ ଭାସ୍କର ଟକିଜରେ ପଡ଼ିଥିଲା। ଆଉ ଗୋଟେ ଫିଲ୍ମ ପଡ଼ିଥିଲା ଆମର ତାରିଣୀ ଟକିଜରେ। ତାରିଣୀ ଟକିଜକୁ ଯାଇଥିଲୁ ଆଉ ଗୋଟେ ରଜରେ, ଟିକେଟ୍ ପାଇଲୁନୁ, ବାଧ୍ୟ ହୋଇ କାଶିଆ କପିଳା ଫିଲ୍ମ ଦେଖିକି ଆସିଲୁ। ଏମିତି ଅନେକ କଥା ରହିଛି, ରଜ ଆସିଲେ ଫିଲ୍ମ କଥା ମନେ ପଡ଼େ। ଆଉ ଗୋଟେ କଥା ହେଉଛି ପିଲାବେଳ କଥା ମୁଁ କହୁଛି, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି ସେ ସମୟରେ ପ୍ରାୟତଃ ଲୋକ ରଜ ଆସିଲେ ଘରେ ଟିକେ ମାଂସ କରନ୍ତି, ବିଶେଷ କରି ମଟନ୍ ଘରିକା କରନ୍ତି। ଯଦି କେହି ନ କରିପାରିଲେ ଦେଶୀ କୁକୁଡ଼ା ସେତେବେଳେ ହେଉଥିଲା, କଲର୍ ବାର୍ଡ଼ କି ଆମର ବ୍ରଏଲର କୁକୁଡ଼ା ସେତେବେଳେ ନଥିଲା। 90 ଦଶକ କଥା ମୁଁ କହୁଛି, 80 ଦଶକ କଥା କହୁଛି। ଗାଁ ଗଣ୍ଡାରେ ମାଛ ଖାଉଥିଲେ, ନହେଲେ ନାହିଁ ଆମର ଦେଶୀ କୁକୁଡ଼ା, ନହେଲେ ନାହିଁ ଆମର ମଟନ୍ ସେ ସମୟରେ ବେଶୀ ଚାଲୁଥିଲା। ୧୦୦ ଟଙ୍କା ଲେଖା କେଜି ଥିଲା ମଟନ୍, ମୋର ମନେ ଅଛି ୮୦ ଟଙ୍କା ୧୦୦ ଟଙ୍କା ଲେଖା। ଆମ ଘରେ ସେଦିନ ବୋଉ ତାର କ'ଣ ସାଧା କରିଦେଇଛି, ମୁଁ ସେଦିନ ରୁଷିଛି ଯେ ତାଙ୍କର ସବୁ କ'ଣ ମାଉଁସ ତରକାରୀ ହେଇଛି, ଆମର ଆଜି ରଜରେ ହେଇନାହିଁ। କାରଣ ଗାଁ ଗଣ୍ଡାରେ ଦେଖୁଥିବେ ଅଭାବ ଅନାଟନ ସେ ସମୟରେ ଥିଲା। ଏବେ ତ ଦେଖୁଥିବେ ଆଇଁଷ ପ୍ରାୟତଃ ସପ୍ତାହରେ 3-4 ଥର ଲୋକ କରୁଛନ୍ତି ଆଉ ମଟନ୍ ଇତ୍ୟାଦି ଖାଉଛନ୍ତି। କିନ୍ତୁ ରଜ ଆସିଲେ ପ୍ରତ୍ୟେକ ଘର ଲୋକମାନେ ଟିକେ ମଟନ୍ କରନ୍ତି, ଯାହା ମୋର ସେ ପିଲାଦିନ କଥା ମନେ ପଡ଼ୁଛି। ଆଉ ୧୦୦ ଟଙ୍କା ମୋ ବୋଉ ଦେଇଥିଲା, କହିଲା ଆଉ ତୁ ନେଇକିରି ଯା। ଖାଲି ବୁଲା ହେଉଛି,
ଖାଲି ବୁଲା ହେଉଛି, ଆଉ ଅବାରିଆରେ ପଡ଼ିଲା, ଆଉ ଆଇଁଷ ଫାଇଁଷ ତ ନୁହଁ। ଆଉ
ସେ ପିଲାଦିନ କଥା ମନେ ପଡୁଛି, ମଟନ ଟିକେ ରଜରେ ଖିଆ ହଉଥିଲା ନନା।
ରଜ ପରା ରାତି 4ଟାରେ ଉଠି ମଟନ କଟା ହବ।
ଆଉ ଏବେ ତ ସବୁଦିନେ ମାନେ ଆଇଁଷ ଲୋକ ଖାଉଛନ୍ତି, ଦିନେ ଦିନେ ଚାଲେ, କିନ୍ତୁ ମଟନ ପାଇଁ ରଜକୁ ଅପେକ୍ଷା କରିବାକୁ ପଡୁଥିଲା।
ଅପେକ୍ଷା ପଡୁଥିଲା, ମାନେ ନିହାତି ଖିଆ ହବ ଏଇଟା।
କିନ୍ତୁ ଭାରି ଅସୁବିଧା ଥିଲା ସେତେବେଳେ।
ଆଉ
ପଇସା ପାଖରେ ନଥିଲା।
ମାଇ ନାଁ ଧରିବେନି, ମଟନ କରିବେନି, କହିବେନି, କହିବେ ଶାଗୁ ଆଜି ସବୁ ହେଇଥିଲା। ଆଉ
ଭାଗ ବଣ୍ଟା ସେତେବେଳେ ରଜରେ ହୁଏ। ତମ ପିଲା ଦିନ କଥା କ'ଣ ମନେ ଅଛି ମଟନକୁ ନେଇ? କେମିତି କ'ଣ ଭାଗ ବଣ୍ଟା ହୁଏ?
ସେଠି ରେଟ୍ ସେତେବେଳେ ଆମ ବେଳେ ବୋଧେ 35 ଟଙ୍କା ଥିଲା, 35 ଟଙ୍କା, 60 ଟଙ୍କା। ଏଇଟା ଏ ଯେଉଁ ମେଣ୍ଢା ଫେଣ୍ଡା କାଟନ୍ତି, ଏଇଟା 35 ଆଉ 60 ଟଙ୍କା ମଟନ। ଆଉ
ଇଏ ନୂଆ ଦିନ ରକମ ଗୋଟେ ନାଗେ, ରଜ ଆସୁଛି, ଯାହାକି ମାଉଁସ ତରକାରୀ ଖିଆ ହବ। ସେଟା ତ ମଟନ କେହି କଥା ନୁହଁ ନା ଇଏ ଶାଗୁଆତି ମାଟି ହାଣ୍ଡି ରହିଥିବ, ହାଣ୍ଡି ସାଙ୍ଗରେ କ'ଣ କାନ୍ଥ ତାଳୁ ଉପରେ ମଟନ କ'ଣ ମାଉଁସ ତରକାରୀ ହବ।
ଶାଗୁଆତି।
ବର୍ଷକରେ ଦିନେ 2 ଦିନ ଯାହା ବାର ପଡ଼ିବ ଗୋଟା ହବ।
ବହୁତ ଅଭାବ ଅନାଟନ ଥିଲା।
ବହୁତ ଅଭାବ ଅନାଟନ ଭିତରେ ମାନେ ରଜଟା ବା ଆସିବ ମାନେ ଭାରି ଖୁସି ପିଲା ଛୁଆ କତିରୁ ମାଇ ପାଇଁ ଯେ ଆନନ୍ଦ ଯେ କହିଲେ ନ ସରେ ସେଗୁଡ଼ା।
ଚାଷୀ ଭାଇର ଆନନ୍ଦ, 3 ଦିନ ବିଶ୍ରାମ ନିଏ।
ସେଇଟା ତ 3 ଦିନ ତ ନିଶ୍ଚିନ୍ତ ବିଶ୍ରାମ, କାରଣ ବସୁମତୀ ରଜସ୍ୱଳା ହେଇଥାଏ ବୋଲି ଆମେ ପାଳନ କରିଥାଉ। କିନ୍ତୁ ଖୁସିର।
ଗୋଟା ଖୁସିର ପର୍ବ।
ଏଇଖିଆ ରଜ ବୋଲି ଗୋଟା କିଛି ନାହିଁ ସେମିତି। ଏଇଖିଆ ସବୁଦିନ ଯା ଆଜି ସେ
ନା ଲୋକ କହୁଛନ୍ତି ନା ସେ ମଟନର ବାସ୍ନା ଅଛି ନା ସେ ଭାଇଚାରା ଅଛି।
ସେ ଜିନିଷ କିଛି ନାହିଁ। ସେ ମାନେ ମାଉଁସ ଆଉ ତା ନାଁ ମାଉଁସ ତରକାରୀ ଆଉ
ଯାହା ଚାଷବାସ ଉପରେ ଲୋକ ନିର୍ଭର କରୁଥିଲେ, ଏବେ କ'ଣ ବହୁତ ଚାଷ ଲୋକ କରୁଛନ୍ତି, ତା ସହିତ ପନିପରିବା ମଧ୍ୟ କରୁଛନ୍ତି। ଏବଂ ଧାନ ଯେତିକି ଅମଳ ହେଉଥିଲା ସେ ସମୟରେ, ଏବେ ତାର 2 ଗୁଣା 3 ଗୁଣା ଧାନ ମଧ୍ୟ ଅମଳ ହେଉଛି। ହାଇବ୍ରିଡ଼ ଧାନ ଗୁଡ଼ିକ ଆସିଗଲାଣି। ସେତେବେଳେ ଯେତିକି ଜମି ପୂର୍ବରୁ ହେଉଥିଲା, ଏବେ ତାର ଅମଳ ବହୁତ ବଢ଼ିଛି। ରଜ ଆସିଲେ ଘରେ ବୋଉ ଆମର ପୋଡ଼ ପିଠା ଟିକେ ପ୍ରସ୍ତୁତ କରିଥିବ। ଚୁନାରେ ଗୁଡ଼, ବିଭିନ୍ନ ପ୍ରକାର ଛେନା, ନଡ଼ିଆ ଇତ୍ୟାଦି ଦେଇ ପୋଡ଼ ପିଠା ଟିକେ ପ୍ରସ୍ତୁତ କରିଥିବ ଏବଂ ବୋଉ ତାର ଗୋଟେ ପାନ ଡାଲା ରଖିଥିବ, ସେଇଥିରେ ପାନ ଭାଗୁଥିବ, ଘରକୁ ଯେଉଁମାନେ ଆସୁଥିବେ ପାନ ଟିକେ ଟିକେ ଦେଉଥିବ ଏବଂ ଅଳତା ସମସ୍ତଙ୍କୁ ଲଗେଇ ଦେଉଥିବ। ଧୀରେ ଧୀରେ ସେସବୁ ପରମ୍ପରା ଯେମିତି ଆମର ବୁଡ଼ିବାକୁ ଲାଗିଲାଣି। ଛକ ଛକରେ ବୟସ୍କ ଲୋକମାନେ ବସି ତାସ ଖେଳୁଥିବେ, ତାରି ଭିତରେ ଗଣ୍ଡଗୋଳ ସୋଦାସୋଦି ସବୁ ରଜ ସମୟରେ ହେଉଥିବ, ଯେମିତି ଗୋଟା ପ୍ରତିଯୋଗିତା ଚାଲିଛି। ଏବଂ ଆମର ମହାଦେବଙ୍କ ପାଖରେ ବାଗୁଡ଼ି ଖେଳ ହେଉଥିଲା ମୋ ପିଲାଦିନେ, 80 ଦଶକ 90 ଦଶକ କଥା ମୁଁ କହୁଛି। ଏବଂ ବାଗୁଡ଼ି ଖେଳରେ ମଧ୍ୟ ପୁରା ମରାମରି ଜୋରସୋର ହୋଇଯାଆନ୍ତି। ବାଗୁଡ଼ି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭାଗ ନିଅନ୍ତି। ଆମ ଘରଠାରୁ ଦୂର କିଛି ଗାଁ ବଗଡ଼ାରେ ମଧ୍ୟ ବାଗୁଡ଼ି ଖେଳ ହେଉଛି। ଆପଣମାନେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦେଖିବାକୁ ମଧ୍ୟ ପାଇବେ। ସାଙ୍ଗମାନେ, ଏମିତି ରଜର ମାହୋଲ ଗାଁ ଗଣ୍ଡାରେ ସେ ସମୟରେ ଥିଲା। ରଜ ଆସିଲେ ଆଉ ଗୋଟେ କଥା ମନେ ପଡ଼େ, ପିଲାଦିନ କଥା ମୁଁ କହୁଛି। ଦୋଳି ଖେଳକୁ ନେଇ କମ୍ପିଟିସନ୍ ହୁଏ, ଆଉ ସିଏ ଯଦି 5 ମିନିଟ୍ ଖେଳିଲା, ମୁଁ ଯଦି ନ ଖେଳିପାରିଲି ତାହେଲେ ଗୋଟେ ଭାରି ଟେନସନ୍, କ'ଣ କେମିତି ହେବ, ସିଏ ଖେଳେଇଲାନି। ଘରେ ଆସି ମାଆଙ୍କୁ କହିବି ଯେ ବୋଉ ମୁଁ ଯାଇଥିଲି, ମୋତେ ଖେଳେଇ ଦେଲେନି। ସେ ପୁଅ ହଉ କି ଝିଅ ହଉ, ପୁଅ ପିଲାମାନଙ୍କର ରାଜୁତି ଯେମିତି ଦୋଳି ପାଖରେ, ଝିଅ ପିଲାମାନେ ଆସିବେ କିଏ କେତେ ବାଟ ତାଙ୍କୁ ଝୁଲେଇ ପାରିବ। ଆଉ ପଟା ଦୋଳି ସବୁ ଗାଁ ଗଣ୍ଡାରେ ଲାଗୁଥିଲା। ମୋର ମନ ଅଛି, ଆମ ଭାଇ ଆମର ଯେଉଁ ପୁରୁଣା ଘର ଥିଲା, ଚାଖୁଣ୍ଡା ଗଛ ଥିଲା, ବଢ଼େଇ ପାଖକୁ ଯାଇ 2ଟା ବଡ଼ ବଡ଼ ବାଉଁଶ ନେଇଥିଲେ, ତା ଦେହରେ 2ଟା କଣା କରି ଆମର ରଡ଼ ଦେଇକିରି ତାପରେ ଗୋଟେ ପଟାରେ 2ଟା ହୋଲ୍ କରିକିରି ଆଉ ସିଏ ପଟା ଦୋଳି କରିଥିଲେ, କିଏ କେତେ ବାଟ ଉଡ଼ି ପାରିବ। ଆଉ ସେତେବେଳେ ଲୁଡୁ ଖେଳ ହୁଏ, ଆମର ଗୁଲି ଖେଳ ହୁଏ, ଆଉ ଡାବଲ ପୁଆ ଖେଳ ହୁଏ। ତେଣୁ ରଜ ଆସିଲେ ବେଶୀ ଖେଳକୁଦ ଏମିତି ସମୟ ଗୁଡ଼ିକ କଟିଯାଏ। ସେ ସମୟ ସାଙ୍ଗମାନେ ଫେରି ଆସନ୍ତା କି? ଏବେ ଆଉ ସେ ସମୟ ନାହିଁ। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ରଜ ପର୍ବ ଯେମିତି ଧୀରେ ଧୀରେ ତାର ମହତ୍ତ୍ୱ କହିଲେ ଯେମିତି ବୁଡ଼େଇ ସାରିଲାଣି। ପିଲାମାନେ ମୋବାଇଲରେ ବିଜି, କୌଣସି ପରମ୍ପରାକୁ ସେମାନେ ଆଉ ଜାବୁଡ଼ି ଧରି ରଖିପାରୁ ନାହାନ୍ତି। ପରସ୍ପର ପରସ୍ପର କାମରେ ଯେମିତି ବ୍ୟସ୍ତତାରେ ରହିଛନ୍ତି ଏବଂ ଖାଇବା ପିଇବାରେ ଯେମିତି ରଜ ପର୍ବ ଚାଲିଛି। ନା ସେଇ ଦୋଳି ଆଉ ଅଛି ଗାଁ ଗଣ୍ଡାରେ, ନା ସେଇ ଭାଇଚାରା ଅଛି, ନା ସେ ହସ ଖୁସି ଅଛି। ତଥାପି ଆମ ପର୍ବ ଚାଲିଛି, ଖାଲି କିଣାକିଣି ଖାଇବା ପିଇବାରେ।